ହରଚଣ୍ଡୀ ଶିକ୍ଷାସେବା ପ୍ରତିଷ୍ଠାନ ପକ୍ଷରୁ ମେଧାବୃତ୍ତି ପ୍ରଦାନ, 20 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା 10,000 ଟଙ୍କାର ପ୍ରୋତ୍ସାହନ ରାଶି। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହରଚଣ୍ଡୀ ଶିକ୍ଷାସେବା ପ୍ରତିଷ୍ଠାନ ଅଳତି ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚତର ଶିକ୍ଷା ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ସ୍ଥାନୀୟ ଡିଏନ୍ ହାଇସ୍କୁଲର ଅଭ୍ୟର୍ଥନା କକ୍ଷରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ରତିକାନ୍ତ ବରାଳଙ୍କ ସମେତ ଟ୍ରଷ୍ଟର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ଚୟନ କରାଯାଇଥିବା 20 ଜଣ କୃତି ଛାତ୍ରଛାତ୍ରୀଙ୍କୁ ହରଚଣ୍ଡୀ ଶିକ୍ଷାସେବା ସମ୍ମାନରେ ସମ୍ମାନିତ କରିବା ସହ ପ୍ରତ୍ୟେକଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ଆଜି ହରଚଣ୍ଡୀ ଶିକ୍ଷା ସେବା ଅନୁଷ୍ଠାନ ଅଳତି ତରଫରୁ ମେଧାବୃତ୍ତି ପ୍ରଦାନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏହା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏ ମେଧାବୃତ୍ତି ଗରିବ ଏବଂ ମେଧାବୀ ଏ ଛାତ୍ରଛାତ୍ରୀମାନଙ୍କୁ ଏ ଅଞ୍ଚଳରେ ପ୍ରଦାନ କରାଯାଉଛି। ତାଙ୍କର ଶିକ୍ଷାର ଉନ୍ନତି ପାଇଁ, ସେ ବି କେମିତି ଆଗକୁ ଭଲ ମଣିଷ ହେବେ। ଏ ଅଞ୍ଚଳର, ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କିଶୋର କୁମାର ଦାସ, ତାଙ୍କ ବଡ଼ ଭାଇ ଲାଲମୋହନ ଦାସ, ଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରଷ୍ଟ ଗଠନ ହେଇଛି ଏବଂ ଏହି ଟ୍ରଷ୍ଟ ମାଧ୍ୟମରେ ଏ ଅଞ୍ଚଳର ମେଧାବୀ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଆର୍ଥିକ ରାଶି ପ୍ରଦାନ କରାଯାଉଛି। ଆର୍ଥିକ ରାଶି ପ୍ରତ୍ୟେକ ବର୍ଷ 10-10 ହଜାର ଦିଆଯାଉଛି ଏବଂ ପ୍ରତ୍ୟେକ ଛାତ୍ର ପ୍ରତି ଯେତେ ଦିନ ପର୍ଯ୍ୟନ୍ତ ସେ ଭଲ ପାଠ ପଢ଼ୁଥିବେ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ସାହାଯ୍ୟ କରାଯାଇଯିବ, ଯେମିତି ଏ ଅଞ୍ଚଳରେ ଶିକ୍ଷାର ଉନ୍ନତି ହେବ ଏବଂ ଅଞ୍ଚଳରେ ଭଲ ମଣିଷ ଗଠନ କରିବାର ଯେଉଁ ପ୍ରକ୍ରିୟା ଅଳତି ସବୁବେଳେ ନେଇଛି, ତାହା ଆଗକୁ କେମିତି ଆହୁରି ଉଜ୍ଜୀବିତ ହେବ, ସେ ବିଷୟରେ ହରଚଣ୍ଡୀ ଶିକ୍ଷା ଅନୁଷ୍ଠାନ ସବୁବେଳେ ଚିନ୍ତିତ ଏବଂ ତତ୍ପର ମଧ୍ୟ। କାରଣ ଅଳତିର ମାଟିରେ ସବୁବେଳେ ବାସ୍ନା ଥାଏ। ଅଳତି ଏକ ଶିକ୍ଷା ପ୍ରେମୀ ଗ୍ରାମ, କଳା ପ୍ରେମୀ ଗ୍ରାମ ଏବଂ ଏ ଅଞ୍ଚଳର ଆଗାମୀ ଦାୟାଦ ମାନେ ସବୁବେଳେ ଚିନ୍ତା କରନ୍ତି ଅଞ୍ଚଳକୁ ଦିଗ୍ଦର୍ଶନ ଦେବା ପାଇଁ, ଯାହା ଆଜି ହରଚଣ୍ଡୀ ଶିକ୍ଷା ସେବା ଅନୁଷ୍ଠାନ ଚେଷ୍ଟା ରଖିଛୁ। ଆଜି ଆମେ 20 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କଲୁ। ବିଗତ ବର୍ଷର 16 ଜଣ ଏବଂ ଏଇଥର ନ୍ୟୁ କମର ଯେଉଁମାନେ, ସେମାନଙ୍କ ମଧ୍ୟରୁ ଚାରି ଜଣ, 20 ଜଣ ଆମେ ନେଇଛୁ। କାରଣ ଏଠି ଚୟନ ପ୍ରକ୍ରିୟା ଏକ୍ଜାମିନେସନ, ନ୍ୟୁ କମର ମାନଙ୍କର ଏକ୍ଜାମିନେସନ ଅଛି। ଯେଉଁମାନେ ଓଲ୍ଡ ପିଲା ଅଛନ୍ତି, ପୁରୁଣା ପିଲା ଯେଉଁମାନେ, ସେମାନଙ୍କର କ୍ୟାରିୟର ବେସ୍ଡ ଆମେ କରୁଛୁ। ସେମାନେ କେତେ ପରସେଣ୍ଟ ରଖୁଛନ୍ତି, କ'ଣ ରଖୁଛନ୍ତି, ତାପରେ ଆମେ ଦେଖୁଛୁ। କାରଣ ଅର୍ଥ ବଡ଼ କଥା ନୁହେଁ, କିନ୍ତୁ ଭଲ ମଣିଷ ଖୋଜିକି ପାଇବା, ଭଲ ମେଧାବୀ ଛାତ୍ର, ଗରିବ ଛାତ୍ର ଖୋଜିକି ପାଇବା ଇଏ ଅନୁଷ୍ଠାନର ପ୍ରଥମ କର୍ତ୍ତବ୍ୟ ହେଉଛି, ଯାହା ଆମର କିଶୋର ଦାଦା ଏବଂ ଲାଲମୋହନ ଦାଦାଙ୍କ ଦ୍ୱାରା ଚିନ୍ତା ଥିଲା। ସେଇ ଉଦ୍ଦେଶ୍ୟରେ ଏ ଅନୁଷ୍ଠାନ ବର୍ତ୍ତମାନ ଆଗକୁ ବଢୁଛି।
ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ହାସଲ କରିବାକୁ ଦୃଢ଼ ସଂକଳ୍ପ ନେଇ ଆଗକୁ ବଢ଼ିଲେ ଅର୍ଥ କେବେ ବାଧକ ହୋଇନଥାଏ ବୋଲି ଅତିଥିମାନେ ନିଜ ଅଭିଭାଷଣରେ ପ୍ରକାଶ କରିବା ସହ ସ୍ୱର୍ଗତ ପଦ୍ମଭୂଷଣ ତଥା ଶିଳ୍ପପତି ସ୍ୱର୍ଗତ ରତନ ଟାଟାଙ୍କ ସଂଘର୍ଷମୟ ଆତ୍ମଜୀବନୀ ବୃତ୍ତାନ୍ତ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ରଖିଥିଲେ।
ସାର୍, ଏଇଟା ହେଉଛି ଗୋଟେ ସ୍କଲାରସିପ୍। ତ ଯେଉଁମାନଙ୍କୁ ମାନେ ପଢ଼ିବାରେ କିଛି ପ୍ରୋବ୍ଲେମ୍ ହୁଏ, ଆଉ କ'ଣ ତ ମାନେ କିଛି ଆର୍ଥିକ ସହାୟତା, ଆଉ ତାପରେ ଏକ୍ଜାମ୍ ବି ଏଟାରେ ହୁଏ। ସେମିତି ଏଇଟା କାହାକୁ ଦିଆଯାଏନି କି ନର୍ମାଲ କାହାକୁ କିଏ ଦେଇଦେବ। ଏଟାର ପର୍ଟିକୁଲାର ଏକ୍ଜାମ୍ ହେବ, ଯିଏ କ୍ୱାଲିଫାଏ କରିବ ସିଏ ହିଁ ଏଇଟା ପାଇବ। ଆଉ ସାର୍, ମୁଁ ନେକ୍ସଟ ଇୟର୍ ପାଇଥିଲି, ଏଇଟା ଗୋଟେ ବର୍ଷ, 2 ବର୍ଷ ହେଲା ପାଉଛି।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।